ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 4 ମାର୍ଚ୍ଚ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଦାୟିତ୍ୱ ଆସିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭର ସୁଯୋଗ ମିଳିପାରେ, ଆପଣଙ୍କୁ ଖୁସି ମିଳିବ। ଆର୍ଥିକ ଲେନଦେନରେ ଟିକେ ସାବଧାନ ରୁହନ୍ତୁ, କ୍ଷତି ହେବାର ଟିକେ ସମ୍ଭାବନା ରହିଛି। ପରିବାର ସହ ସମୟ କାଟିଲେ ମନ ଆପଣଙ୍କର ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଛୋଟ ଅସୁବିଧା ହେବାର ମଧ୍ୟ ଟିକେ ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ନିଶ୍ଚିତ ଭଲ ଫଳ ପାଇବେ। ଦାମ୍ପତ୍ୟ ଜୀବନରେ ସମ୍ମିଳନ ଭଲ ରହିବ, ଖୁସି ମିଳିବ। ମିତ୍ରମାନଙ୍କ ସହଯୋଗ ଆପଣଙ୍କୁ ଶକ୍ତି ଦେବ। ଯାତ୍ରା ଯୋଜନା କରିଥିଲେ ସଫଳତା ମଧ୍ୟ ମିଳିପାରେ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟର ଅଧିକାରୀଙ୍କର ପ୍ରଶଂସା ଆପଣଙ୍କୁ ନିଶ୍ଚିତ ମିଳିବ। ଆଇନ ମାମଲାରେ ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି। ଯଦି ଆପଣ କିଛି ନୂତନ ନିବେଶ କରୁଛନ୍ତି, ତାହେଲେ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ବିଚାର କରନ୍ତୁ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଭାବନାତ୍ମକ ସମ୍ମିଳନ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳ ହେବାର ସୁଯୋଗ ପାଇବେ। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିପାରେ, ଆପଣଙ୍କୁ ଟିକେ ଥକା ଆସିପାରେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ଆଜି ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାରିବାର ମଧ୍ୟ ଟିକେ ଅବସର ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ, ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ବୃଷ ରାଶି, ବୃଷ ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଚାପ ବଢ଼ିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ବ୍ୟବସାୟରେ ଧୀରେ ଧୀରେ ଲାଭ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ସମସ୍ୟା କିଛି ସମୟ ପାଇଁ ଆପଣଙ୍କୁ ଟିକେ ଚିନ୍ତା ଦେଇପାରେ। ପାରିବାରିକ ମାମଲାରେ ଆପଣଙ୍କର ସମର୍ଥନ ମିଳିବ, ଖୁସି ରହିବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଟିକେ ପୁରୁଣା ରୋଗ ପୁଣି ଥରେ ବାହାରିପାରେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ନିହାତି ଦରକାର। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ହେବାର ମଧ୍ୟ ଟିକେ ସମ୍ଭାବନା ରହିଛି। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ମାନେ ଭଲ ସମୟ ଆଜି ବ୍ୟତୀତ କରିପାରିବେ। ଯାତ୍ରା ଯଦି ପ୍ଲାନ୍ କରିଛନ୍ତି, ତାହେଲେ ଆପଣଙ୍କର ଯାତ୍ରାରେ କିଛି ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର କାର୍ଯ୍ୟସ୍ଥଳୀରେ ଉନ୍ନତି ସୁଯୋଗ ମିଳିପାରେ, ଆପଣଙ୍କୁ ଆନନ୍ଦ ମିଳିବ। ନୂତନ ନିବେଶ ପୂର୍ବରୁ ଟିକେ ବଡ଼ମାନଙ୍କର ମତ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମିତ୍ରମାନଙ୍କ ସହଯୋଗ ଆପଣଙ୍କର ଆତ୍ମବଳ ବଢ଼େଇବ। ଆଇନ ମାମଲାରେ ଧୀରଜ ରଖିଲେ ନିଶ୍ଚିତ ଲାଭ ମିଳିବ। ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, ଟିକେ ଥକା ଆସିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାରିବାର ସୁଯୋଗ ମିଳିବ, ଆତ୍ମବିଶ୍ୱାସ ବଢ଼ିବ, ନୂତନ ପଦକ୍ଷେପ ନେଇପାରିବେ। ଆର୍ଥିକ ଯୋଜନାରେ ସଠିକ ନିଷ୍ପତ୍ତି ନେଲେ ଆଜି ଭବିଷ୍ୟତ ପାଇଁ ମାନେ ଆପଣଙ୍କର ସୁରକ୍ଷିତ ରହିବ। ଶୁଭ ସମୟ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ମିଥୁନ ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଆପଣଙ୍କୁ ସଫଳ ଦେଇପାରେ। ବ୍ୟବସାୟରେ ଆପଣଙ୍କର ଅଚାନକ ଲାଭ ହେବାର ସୁଯୋଗ ମଧ୍ୟ ମିଳିବ, ଆପଣଙ୍କୁ ଆନନ୍ଦିତ ହେବେ। ଆପଣଙ୍କର ଆର୍ଥିକ ଲେନଦେନରେ ଆଜି ଭୁଲ କଲେ ଆପଣଙ୍କର କ୍ଷତି ହୋଇପାରେ। ପାରିବାରିକ ଜୀବନରେ ସମ୍ମିଳନ ଭଲ ରହିବ, ଖୁସି ମିଳିବ।
ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଛୋଟ ମାନେ ମୁଣ୍ଡବିନ୍ଧା ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ସଫଳତା ମିଳିବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ, ଆନନ୍ଦ ମିଳିବ। ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ହେବାର ମଧ୍ୟ ଟିକେ ସମ୍ଭାବନା ଅଛି। ଯାତ୍ରା କଲାବେଳେ ଆପଣଙ୍କୁ ଯାତ୍ରା କରିବାରେ ସଫଳତା ମଧ୍ୟ ମିଳିବ, ଲାଭ ମଧ୍ୟ ରହିଛି। କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟରଙ୍କର ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କର ଆତ୍ମବଳ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂତନ ନିବେଶ ପାଇଁ ସମୟ ଆଜି ବଢ଼ିଆ ମାନେ ମଧ୍ୟମ ରହିଛି। ଆଇନ ମାମଲାରେ ସାବଧାନ ରହିବା ଆବଶ୍ୟକ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ ଆଜି ଆପଣଙ୍କ ପାଇଁ। ଧାର୍ମିକ କାର୍ଯ୍ୟରେ ଆଜି ମନ ଲାଗିବ, ଆପଣଙ୍କୁ ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ମଧ୍ୟ ହେଇପାରେ। ଆତ୍ମବିଶ୍ୱାସ ବଢ଼ିବ, ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାରିବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କର୍କଟ ରାଶି। କର୍କଟ ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଚାପ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ଆପଣଙ୍କର ଆଶା ଯୋଗେ ଲାଭ ମିଳିବ, ଆନନ୍ଦ ମଧ୍ୟ ପାଇବେ। ଆର୍ଥିକ ଖର୍ଚ୍ଚ ବଢ଼ିବ, ଆପଣଙ୍କ ପାଇଁ ଟିକେ ଚିନ୍ତା ବଢ଼େଇବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ପେଟ ସମସ୍ୟା ହେବାର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ପ୍ରୟାସ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମ୍ମିଳନ ଭଲ ରହିବ, ଆନନ୍ଦ ମିଳିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଦୂରତା ହେବାର ସମ୍ଭାବନା ଦେଖାଦେଉଛି। ଯାତ୍ରା କଲାବେଳେ ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟସ୍ଥଳରେ ଉନ୍ନତିର ସୁଯୋଗ ମିଳିବ ଆଜି ଆପଣଙ୍କୁ, ଏଥିରେ ଖୁସି ହେବେ। ମିତ୍ରମାନଙ୍କ ସହଯୋଗ ଆପଣଙ୍କ ପାଇଁ ଆତ୍ମବଳ ହେବ। ନୂତନ ନିବେଶ ପୂର୍ବରୁ ଟିକେ ଭଲ ଭାବେ ବିଚାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି କିନ୍ତୁ ଆମ ଭିଡ଼ିଓକୁ ଲାଇକ୍ ବି କରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଇନ ମାମଲାରେ ଧୀରେ ଧୀରେ ସମାଧାନ ମିଳିପାରେ। ଘରୋଇ କାର୍ଯ୍ୟରେ ଟିକେ ଆଜି ବ୍ୟସ୍ତତା ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧ୍ୟ ଆଜି ଭଲ ରହିବ। ଆତ୍ମବିଶ୍ୱାସ ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ଇଜି ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ଦେଖାଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି, 4 ମାର୍ଚ୍ଚ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ, ଆପଣ ଏଥିରେ ଆନନ୍ଦିତ ମଧ୍ୟ ହେବେ। ବ୍ୟବସାୟରେ ଆପଣଙ୍କ ପାଇଁ ନୂତନ ଚୁକ୍ତି ଲାଭକାରୀ ହେଇପାରେ। ଆର୍ଥିକ ନିବେଶରେ କିନ୍ତୁ ଟିକେ ସାବଧାନ ରୁହନ୍ତୁ, କ୍ଷତି ହେବାର ସମ୍ଭାବନା ଅଛି। ଆଜି ପାରିବାରିକ ଜୀବନରେ ଆଜି ସମ୍ମିଳନ ଭଲ ରହିବ, ଖୁସି ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଛୋଟ କ୍ଳାନ୍ତି ଅନୁଭବ ହେବାର ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ଆପଣ ନିଶ୍ଚିତ ଉତ୍ତମ ଫଳ ପାଇବେ। ଦାମ୍ପତ୍ୟ ଜୀବନରେ ଆଜି ଭଲ ବୁଝାମଣା ମଧ୍ୟ ଗଢ଼ି ଉଠିବ। ପ୍ରେମ ସମ୍ପର୍କରେ ମଧ୍ୟ ଆଜି ଖୁସି ଏବଂ ଆନନ୍ଦ ବଢ଼ିପାରେ। ଯାତ୍ରା କଲେ ଆପଣଙ୍କୁ ନୂତନ ସୁଯୋଗ ମଧ୍ୟ ମିଳିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟରଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମିତ୍ରମାନଙ୍କ ସହଯୋଗ ଆପଣଙ୍କର ଆଜି ମନୋବଳ ବଢ଼େଇବ। ଆଇନ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସମାଧାନ ଦିଗରେ ଟିକେ ଗତି ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା।
ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିବ, ଥକା ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ରୁଚି ବଢ଼ିବ, ମନକୁ ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧ୍ୟ ସୁଧାର ଆସିବ। ଆଜି ଆତ୍ମବିଶ୍ୱାସ ବଢ଼ିବ, ନୂତନ ପଦକ୍ଷେପ ନେଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାର ହେବ, ସଞ୍ଚୟ ମଧ୍ୟ ବଢ଼ିବ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ମନକୁ ଆନନ୍ଦ ମିଳିବ, ସନ୍ତୋଷ ପାଇବେ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କେଶରୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କନ୍ୟା ରାଶି। କନ୍ୟା ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଚାପ ବଢ଼ିପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବୃଦ୍ଧି ହେବ। ଆଜି ଆର୍ଥିକ ଖର୍ଚ୍ଚ ମଧ୍ୟ ବଢ଼ିବ, ଚିନ୍ତା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ପାରିବାରିକ ଜୀବନରେ ସମର୍ଥନ ମିଳିବ, ଖୁସି ରହିବେ। ସ୍ୱାସ୍ଥ୍ୟରେ ଟିକେ ପେଟ ଯନ୍ତ୍ରଣା ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଏକାଗ୍ରତା ଯଦି ରଖିବେ, ତାହେଲେ ଆପଣ ସଫଳତା ପାଇବେ। ଦାମ୍ପତ୍ୟ ଜୀବନରେ ଟିକେ ଆଜି ଭୁଲ ବୁଝାମଣା ହେବାର ମଧ୍ୟ ଟିକେ ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ କିନ୍ତୁ ଆଜି ମଧୁର ସମୟ ବ୍ୟତୀତ କରିବେ। ଯାତ୍ରା କଲେ ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟସ୍ଥଳରେ ପ୍ରଶଂସା ମଧ୍ୟ ମିଳିବ। ଆଜି ଆପଣଙ୍କର ଆତ୍ମବଳ ବଢ଼ିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ନୂଆ ଶକ୍ତି ଦେବ। ଆଜି ନୂତନ ନିବେଶ ପୂର୍ବରୁ କିନ୍ତୁ ଆପଣଙ୍କୁ ଟିକେ ମାନେ ବୁଝି ବିଚାରି ଆପଣ ଆଗକୁ ବଢ଼ନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଇନ ମାମଲାରେ ଆଜି ବିଳମ୍ବ ହେବାର ଟିକେ ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିବ, ଆପଣ ଟିକେ ଥକା ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ଆଜି ମଧ୍ୟ ମନ ଲାଗିବ। ପଡ଼ୋଶୀଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ସୁଧାର ଆସିବ, ଆତ୍ମବିଶ୍ୱାସ ବଢ଼ିବ, ନୂଆ ପଦକ୍ଷେପ ମଧ୍ୟ ନେଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟାରୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ତୁଳା ରାଶି। ତୁଳା ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ତାହେଲେ ଆପଣ ଲାଭ ପାଇବେ। ବ୍ୟବସାୟରେ ନୂତନ ଚୁକ୍ତି ଆପଣଙ୍କ ପାଇଁ ସଫଳ ହେବ, ଆନନ୍ଦିତ ହେବେ। ଆର୍ଥିକ ଲେନଦେନରେ ଟିକେ ଯଦି ଭୁଲ କରୁଛନ୍ତି, ତାହେଲେ କ୍ଷତି ମଧ୍ୟ ହୋଇପାରେ। ଆଜି ପାରିବାରିକ ଜୀବନରେ ସମ୍ମିଳନ ଭଲ ରହିବ, ଖୁସି ରହିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଛୋଟ କ୍ଳାନ୍ତି ଅନୁଭବ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ଯଦି ପ୍ରୟାସ କରିବେ, ନିଶ୍ଚିତ ଭଲ ଫଳ ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ମଧ୍ୟ ବଢ଼ିବ, ଆନନ୍ଦ ମିଳିବ। ଆଜି ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଯାତ୍ରା ଯଦି କରୁଛନ୍ତି, ତାହେଲେ ନୂତନ ସୁଯୋଗ ମଧ୍ୟ ମିଳିପାରେ, ଆପଣ ନିଶ୍ଚିତ ଲାଭବାନ ହେବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟରଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କର ଆତ୍ମବଳ ସାଜିବ। ଆପଣଙ୍କର ଆଇନ ମାମଲାରେ ଟିକେ ଧୈର୍ଯ୍ୟ ଧରିଲେ ସମାଧାନ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆପଣଙ୍କର ରୁଚି ବଢ଼ିବ। ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ବଢ଼ିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଆର୍ଥିକ ସ୍ଥିତି ସୁଧାର ହେବ, ସଞ୍ଚୟ ମଧ୍ୟ ବଢ଼ିବ। ପୁରୁଣା ବିବାଦ ସମାଧାନ ହେଲେ ଆଜି ଆପଣ ମନ ଶାନ୍ତି ମିଳିବ। ଶୁଭ ସମୟ ହେଉଛି ଆଜି ଦିନ ମାନେ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ବିଛା ରାଶି। ବିଛା ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ଆଶାଯୋଗ୍ୟ ଲାଭ ମିଳିବ, ଖୁସି ରହିବେ। ଅର୍ଥ ନିବେଶ ପୂର୍ବରୁ ଟିକେ ସତର୍କ ରୁହନ୍ତୁ, କ୍ଷତି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ଅଛି।
ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ପିଠି ବ୍ୟଥା ହେବାର ଆଶଙ୍କା ଅଛି। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ପାଇବେ। ଦାମ୍ପତ୍ୟ ଜୀବନରେ ସମ୍ମିଳନ ଭଲ ରହିବ। ପ୍ରେମ ସମ୍ପର୍କରେ ଟିକେ ଭାବନାତ୍ମକ ମତଭେଦ ହେବାର ଟିକେ ସମ୍ଭାବନା ଦେଖାଦେଉଛି। ଆଜି ଯାତ୍ରା କରିବାରେ ଟିକେ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର କାର୍ଯ୍ୟସ୍ଥଳରେ ଉନ୍ନତିର ସୁଯୋଗ ମିଳିପାରେ, ଯାହାକି ଆପଣଙ୍କୁ ଆନନ୍ଦିତ କରିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଆତ୍ମବଳ ଦେବ। ଆଇନଗତ କ୍ଷେତ୍ରରେ ଆପଣଙ୍କୁ ମାମଲାରେ ଟିକେ ବିଳମ୍ବ ହେବାର ମଧ୍ୟ ଟିକେ ସମ୍ଭାବନା ଦେଖାଦେଉଛି। ଆପଣଙ୍କୁ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ମଧ୍ୟ ଆଜି ଆପଣଙ୍କର ରହିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଯାହାକି ଆପଣଙ୍କୁ ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାର ହେବାର ଅବସର ମଧ୍ୟ ମିଳିବ। ଆତ୍ମବିଶ୍ୱାସ ବଢ଼ିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ଆସିବ। ଯେକୌଣସି ପୁରୁଣା ବିବାଦ ଥିବ, ତାହା ସମାଧାନ ହେବ, ଯାହାକି ମନ ଆପଣଙ୍କର ହାଲକା ହେବ। ଶୁଭ ସମୟ ହେଉଛି ଦିନ 2ଟାରୁ ଦିନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ ଉପରେ। ଧନୁରାଶି। ଧନୁରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିପାରେ। ବ୍ୟବସାୟରେ ନୂତନ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆର୍ଥିକ ଖର୍ଚ୍ଚ ବଢ଼ିବ, ଆପଣଙ୍କ ପାଇଁ ଟିକେ ଚିନ୍ତା ସୃଷ୍ଟି ହେଇପାରେ। ପରିବାର ସହ ସମୟ କାଟିଲେ ଆଜି ଖୁସି ରହିବେ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ଛୋଟ କ୍ଳାନ୍ତି ଅନୁଭବ ହୋଇପାରେ। ଶିକ୍ଷା କ୍ଷେତ୍ରରେ ପ୍ରୟାସ କଲେ ନିଶ୍ଚିତ ଭଲ ଫଳ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ସମ୍ମିଳନ ଭଲ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆଜି ମଧୁରତା ବଢ଼ିପାରେ। ଯାତ୍ରା କଲେ ଆଜି ନୂତନ ଅନୁଭବ ପାଇବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟରଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ମିତ୍ରମାନଙ୍କର ସହଯୋଗ ଆପଣଙ୍କ ପାଇଁ ଆତ୍ମବଳ ସାଜିବ। ମନେ ରଖନ୍ତୁ, ଆଇନ ମାମଲାରେ ଟିକେ ଆଜି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ ଅଛି, କାରଣ ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ବ୍ୟସ୍ତତା ମଧ୍ୟ ବଢ଼ିବ। ଆଜି ଟିକେ ଆପଣ ଥକା ମଧ୍ୟ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଯଦି ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଯାହାକି ଆପଣଙ୍କୁ ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାର ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ବଢ଼ିବ, ନୂତନ ପଦକ୍ଷେପ ନେଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ହେବ। ଯଦି ଯେକୌଣସି ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଯାହାକି ଆପଣଙ୍କୁ ସନ୍ତୋଷ ଦେବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ବାଇଗିଣୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ ଉପରେ ମଧ୍ୟ ଭିଡ଼ିଓ ପାଇବେ। ମକର ରାଶି। ମକର ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଆଜି ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ଲାଭ ଆସିବ, ଆପଣଙ୍କୁ ଆନନ୍ଦ ମଧ୍ୟ ମିଳିବ। ଆଜି ଆର୍ଥିକ ଲେନଦେନରେ ସତର୍କ ଯଦି ନ ରହିବେ, ଆଜି ଆପଣଙ୍କ ପାଇଁ କ୍ଷତି ହେଇପାରେ। ଆପଣଙ୍କର ପାରିବାରିକ ଜୀବନରେ ସମର୍ଥନ ମିଳିବ, ଆପଣ ଖୁସି ରହିବେ। ସ୍ୱାସ୍ଥ୍ୟରେ ଛୋଟ ଯେମିତିକି ଗଣ୍ଠି, ହାଡ଼ ଏଭଳି କିଛି ମାନେ ବ୍ୟଥା ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ହେବାର ମଧ୍ୟ ଟିକେ ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ମଧୁର ସମୟ ବ୍ୟତୀତ କରିପାରିବେ। ଯାତ୍ରା କଲେ ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟରଙ୍କର ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ମିତ୍ରମାନଙ୍କ ସହଯୋଗ ଆପଣଙ୍କର ଆତ୍ମବଳ ସାଜିବ। ଆଇନ ମାମଲାରେ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟରେ ଆଜି ଟିକେ ଆପଣଙ୍କର ବ୍ୟସ୍ତତା ବଢ଼ିବ, ଆପଣଙ୍କୁ ଟିକେ ଥକା ମଧ୍ୟ ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା।
ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାରିବାର ସୁଯୋଗ ମଧ୍ୟ ଆସିବ। ଆତ୍ମବିଶ୍ୱାସ ବଢ଼ିବ, ନୂତନ ପଦକ୍ଷେପ ମଧ୍ୟ ଆପଣ ନେଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ଦେଖାଦେବ। ପୁରୁଣା ବିବାଦ ସମାଧାନ ହେଲେ ମନ ଶାନ୍ତି ମିଳିବ। ଶୁଭ ସମୟ ହେଉଛି ଆଜି ମାନେ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଯୋଜନା ପାଇଁ ଆପଣ ସଫଳ ହେବେ। ବ୍ୟବସାୟୀରେ ଧୀରେ ଧୀରେ ଲାଭ ଆସିପାରେ। ଆଜି ଅର୍ଥ ନିବେଶରେ ଟିକେ ସତର୍କ ନ ଯଦି ହେବେ, ତାହେଲେ ଆପଣଙ୍କୁ ଟିକେ କ୍ଷତି ହେବାର ସମ୍ଭାବନା ମଧ୍ୟ ଦେଖାଦେବ। ଆଜି ପରିବାରଙ୍କ ସହିତ ସମୟ କାଟିଲେ ଆପଣଙ୍କର ମନ ଖୁସି ରହିବ। କିନ୍ତୁ ଆପଣଙ୍କର ଆଜି ସ୍ୱାସ୍ଥ୍ୟରେ ଟିକେ ଛୋଟ ମାନେ ଯେମିତିକି ମୁଣ୍ଡ ବିନ୍ଧା ହେବାର ସମ୍ଭାବନା ରହିଛି। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମ କଲେ ହିଁ ଆପଣ ଆଜି ଫଳ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମ୍ମିଳନ ଭଲ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆଜି ମଧୁର ସମୟ ବ୍ୟତୀତ କରିବେ। ଯାତ୍ରା କଲେ ନୂତନ ସୁଯୋଗ ମଧ୍ୟ ପାଇବେ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟରଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମିତ୍ରମାନଙ୍କର ସହଯୋଗ ଆପଣଙ୍କ ପାଇଁ ଆତ୍ମବଳ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆଇନ ମାମଲାରେ ନିଜକୁ ଟିକେ ସାବଧାନ ରଖିଲେ ଆପଣଙ୍କର ସମାଧାନ ମିଳିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, ଟିକେ ଥକା ଆସିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମଧ୍ୟ ମିଳିବ। ପଡ଼ୋଶୀଙ୍କ ସହ ସମ୍ପର୍କ ସୁଧାରିବାର ସୁଯୋଗ ମଧ୍ୟ ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ, ନୂତନ ପଦକ୍ଷେପ ମଧ୍ୟ ନେଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାର ହେବ, ସଞ୍ଚୟ ମଧ୍ୟ ବଢ଼ିପାରେ। ପୁରୁଣା ବିବାଦର ସମାଧାନ ହେବ, ମନ ଶାନ୍ତି ମିଳିବ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ କିଛି। ମୀନ ରାଶି। ମୀନ ରାଶିଙ୍କର 4 ମାର୍ଚ୍ଚ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବାର ସୁଯୋଗ ମଧ୍ୟ ରହିଛି। ଆଜି ବ୍ୟବସାୟରେ ନୂତନ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଆର୍ଥିକ ନିବେଶରେ ସତର୍କ ନ ହେଲେ କ୍ଷତି ହୋଇପାରେ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଛୋଟ କ୍ଳାନ୍ତି ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ଭଲ ଫଳ ପାଇବେ। ଆଜି ଦାମ୍ପତ୍ୟ ଜୀବନରେ ସମ୍ମିଳନ ଭଲ ରହିପାରେ। ପ୍ରେମ ସମ୍ପର୍କରେ ମଧ୍ୟ ଆଜି ଆପଣଙ୍କର ମଧୁରତା ମଧ୍ୟ ବଢ଼ିବ, ଆନନ୍ଦ ମଧ୍ୟ ମିଳିବ। ଯାତ୍ରା କଲେ ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟରଙ୍କର ସମର୍ଥନ ଆପଣଙ୍କୁ ମଧ୍ୟ ଆଜି ମିଳିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଆତ୍ମବଳ ସାଜିବ। ଆଇନ ମାମଲାରେ ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଟିକେ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ବ୍ୟସ୍ତତା ବଢ଼ିବ, ଆପଣ ଟିକେ ଥକା ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାର ହେବାର ସୁଯୋଗ ମଧ୍ୟ ପାଇବେ। ଆଜି ଆତ୍ମବିଶ୍ୱାସ ବଢ଼ିବ, ନୂତନ ପଦକ୍ଷେପ ନେଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଧୀରେ ଧୀରେ ସୁଧାର ଦେଖାଦେବ। ଆପଣଙ୍କର ଯେକୌଣସି ପୁରୁଣା ବିବାଦ ଯାହା ଚାଲିଥିବ, ତାହା ସମାଧାନ ମଧ୍ୟ ହେବ, ଯାହାଦ୍ୱାରା ଆପଣ ମନକୁ ହାଲକା ହେବ। ଶୁଭ ସମୟ ହେଉଛି ଆଜି ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ନୀଳ ରଙ୍ଗ ଆପଣଙ୍କ ପାଇଁ ଶୁଭକର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆମ ଚ୍ୟାନେଲରେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।